लोगों लिए भी हैं।
क्या हुआ? गिर गया? सभा की कार्यवाही 2 बजे तक के लिए स्थगित की जाती है।
ଲୋକସଭାରେ ହଇଚଇ। ଆଖି ପିଛୁଳାକେ ଆସି ବେଞ୍ଚରୁ ବେଞ୍ଚ ଡେଇଁ ଧୂଆଁ ଛାଡ଼ିଲେ ଦୁଇ ଅଜ୍ଞାତ ଯୁବକ। ସଂସଦର ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନ ଲୋକସଭା ଚାଲିଥିବା ସମୟରେ ହଠାତ୍ ଦର୍ଶକ ଗ୍ୟାଲେରୀରୁ ଦୁଇ ଅଜ୍ଞାତ ଯୁବକ ଡେଇଁ ହଇଚଇ ସୃଷ୍ଟି କରିଛନ୍ତି। ଏହି ଦୁଇ ଯୁବକଙ୍କୁ କାବୁ କରି ସାଂସଦ ସୁରକ୍ଷାକର୍ମୀଙ୍କ ଜିମା ଦେଇଛନ୍ତି। ଏହି ଘଟଣା ପରେ ଦିନ 2ଟା ପର୍ଯ୍ୟନ୍ତ ବାଚସ୍ପତି ଲୋକସଭାକୁ ମୁଲତବୀ ଘୋଷଣା କରିଛନ୍ତି। ଏଭଳି ଘଟଣା ପରେ ଲୋକସଭାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାମେରାରେ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ଉକ୍ତ ଯୁବକ ଉଚ୍ଚତା ବିଶିଷ୍ଟ ଗ୍ୟାଲେରୀର ଖୁବ୍ ଜୋରରେ ଡେଉଁଥିବା ଦେଖାଯାଉଛି। ଦର୍ଶକ ଗ୍ୟାଲେରୀରୁ ସିଧା ସାଂସଦ ବସିଥିବା ସ୍ଥାନକୁ ଡେଇଛନ୍ତି। କିଛି ଗ୍ୟାସ୍ ନିର୍ଗତ ସାମଗ୍ରୀ ଫିଙ୍ଗିବାକୁ ଉଦ୍ୟମ କରି ଧରାପଡ଼ିଛନ୍ତି। ଏହାସହ ନିୟନ୍ତ୍ରଣକୁ ଆଣିବାକୁ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଛି। ଦୁଇ ଅଜ୍ଞାତକୁ କାବୁ କରି ବାହାରକୁ ଅଣାଯାଇଛି। ସଂସଦର ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ସଂସଦ ଗୃହରେ ପହଞ୍ଚିଥିଲେ। ଏଠାରେ ସେ 13 ଡିସେମ୍ବର 2001ରେ ସଂସଦରେ ହୋଇଥିବା ଆକ୍ରମଣରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହୋଇଥିବା ଆକ୍ରମଣରେ ଶହୀଦଙ୍କ ପରିବାରବର୍ଗଙ୍କୁ ଭେଟି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଦୀର୍ଘ 22 ବର୍ଷ ତଳେ ଡିସେମ୍ବର 13ରେ ସଂସଦ ଭବନରେ ହୋଇଥିଲା ଆକ୍ରମଣ। 22 ବର୍ଷ ତଳେ ହୋଇଥିବା ଏହି ଆକ୍ରମଣରେ 14 ଜଣଙ୍କ ଜୀବନ ଯାଇଥିଲା। ଦିଲ୍ଲୀ ପୁଲିସର 6, ସଂସଦ ଭବନର ଦୁଇ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଆତଙ୍କୀ ଆକ୍ରମଣରେ ଜଣେ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପାଞ୍ଚ ଆତଙ୍କୀକୁ ସୁରକ୍ଷାକର୍ମୀ ନିପାତ କରିଥିଲେ। ଦୀର୍ଘ 22 ବର୍ଷ ପରେ ପୁଣି 13 ଡିସେମ୍ବର 2023ରେ ସଂସଦ ଭବନରେ ଦୁଇ ଯୁବକ ପ୍ରବେଶ କରିଛନ୍ତି।
जो घटना शून्यकाल के समय घटित हुई थी, उस घटना की लोकसभा अपने स्तर पर संपूर्ण जांच कर रही है और इस संबंध में दिल्ली पुलिस को भी आवश्यक निर्देश दे दिए गए हैं। लेकिन जो हम सबकी चिंता थी कि वह धुआं क्या था, वह अभी तक प्रारंभिक जांच में जो जांच की, उसमें वह साधारण धुआं और सनसनी फैलने वाला धुआं था, इसलिए उस धुएं की कोई ऐसी चिंता का विषय नहीं। उसकी प्रारंभिक ठीक से जांच कर ली गई है।
ସୂଚନାଯୋଗ୍ୟ, ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଡିସେମ୍ବର 6ରେ ଭାରତକୁ ଧମକ ଦେଇଥିଲେ। ଭାରତର ସଂସଦ ଉପରେ ଡିସେମ୍ବର 13 କିମ୍ବା ତା ପୂର୍ବରୁ ଆକ୍ରମଣ କରାଯିବ ବୋଲି ଏକ ଭିଡ଼ିଓ ମାଧ୍ୟମରେ ଗୁରୁପତୱନ୍ତ ସିଂ ପନ୍ନୁ ଧମକ ଦେଇଥିଲା। ସେ ଭିଡ଼ିଓରେ ତାକୁ ହତ୍ୟା କରିବା ଲାଗି ହୋଇଥିବା ଷଡ଼ଯନ୍ତ୍ର ବିଫଳ ହୋଇଥିବା କହିବା ସହ ସଂସଦକୁ ଦୋହଲାଇ ଦେବୁ ବୋଲି କହିଥିଲା। ତେବେ ଏତେ ସବୁ ଘଟଣା ପରେ ଆଜି ଲୋକସଭାରେ ହଇଚଇ ଦେଖାଦେଇଛି। ଆଖି ପିଛୁଳାକେ ଆସି ବେଞ୍ଚରୁ ବେଞ୍ଚ ଡେଇଁ ଧୂଆଁ ଛାଡ଼ିଛନ୍ତି ଦୁଇ ଅଜ୍ଞାତ ଯୁବକ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।